ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 October, ରବିବାର। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। ଇଏ ଅତ୍ୟନ୍ତ ଶୁଭ ନକ୍ଷତ୍ର। ତାପରେ ହସ୍ତା ନକ୍ଷତ୍ରକୁ ଆସିବେ। ଆଜି ଅଛି ଧନ ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ। ଶିବ ଚତୁର୍ଦ୍ଦଶୀ ଅଛି, ବେଢା ପରିକ୍ରମା ଅଛି, କିନ୍ତୁ ତ୍ରୟୋଦଶୀ ଅଛି ଆଜି 1:51 ପର୍ଯ୍ୟନ୍ତ। ଆପଣ ଯାହା ଧନ ତ୍ରୟୋଦଶୀରେ କିଣିବାକୁ ଚାହୁଁଛନ୍ତି, ଆଜି କିଣିବେ, କିନ୍ତୁ 1:51 ଭିତରେ କିଣିବେ। ଆଜି ଆପଣ ଯାହା ସବୁ କିଣିବେ, ଅନ୍ନେସରେ ଯୋଉଟା ଭଲ ଲାଗିଲା ନୁହେଁ ତ ଆପଣଙ୍କ ନିଜ ରାଶି ଅନୁସାରେ କିଣନ୍ତୁ, ନିଜର ଶୁଭ ଧାତୁ ଅନୁସାରେ କିଣନ୍ତୁ, ଯୋଉଟା ଘରେ ଦରକାର ଜିନିଷ କିଣନ୍ତୁ। ଫ୍ଲାୱାର କିଣିପାରିବେ, ଛୋଟ ଛୋଟ ଜିନିଷ ସବୁ କିଣି ବି ପାରିବେ। ଗୋମତୀ ଚକ୍ର, ଲାଲ କାଇଁଚ କିଣିପାରିବେ, ସବୁ କଉଡ଼ି ବି କିଣିପାରିବେ। ଛୋଟିଆ ଜିନିଷ ହେଲେ ବି ବହୁତ ଇଫେକ୍ଟିଭ ହେଇଥାଏ। ଆଉ ନିଜର ସୁନା କିଣିପାରିବେ, ରୂପାଟା ବେଶୀ ଶୁଭ ହେଇଥାଏ। ରୂପାର ପାତ୍ର କିଣିବେ ପୂଜାରେ ଲଗେଇବା ପାଇଁକି, ନିଜର ବ୍ୟବହାର କରିବା ପାଇଁକି। ପେନ୍ କିଣିପାରିବେ, ବୁକ୍ସ କିଣିପାରିବେ। ଶୁଭ ସବୁ ଜିନିଷ ଯୋଉ ଅଛି, ରୁଦ୍ରାକ୍ଷ ବହୁତ ଶୁଭ ହେଇଥାଏ। ଆପଣଙ୍କର ରୁଦ୍ରାକ୍ଷ ଏଇ 3 ଦିନ ପୂଜା କରିକି ତାକୁ ଧାରଣ କଲେ ବହୁତ ପାୱାରଫୁଲ ହେଇଥାଏ। କିମ୍ବା ଗ୍ରହ ରତ୍ନ ପିନ୍ଧି ପାରିବେ। ଛୋଟ ଛୋଟ ବ୍ରେସଲେଟ ସବୁ ବହୁତ ପ୍ରକାର ମିଳୁଛି କ୍ରିଷ୍ଟାଲର, ତ ସବୁ ବିଭିନ୍ନ ଉପରତ୍ନର ବ୍ରେସଲେଟ ମଧ୍ୟ ଆପଣ କିଣନ୍ତୁ, ସେଟା ସବୁ ବହୁତ ପାୱାରଫୁଲ ଇଫେକ୍ଟ ଦବ। ତା ସହିତ ଆପଣ ଫ୍ଲାୱାର କିଣିବେ, ମିଶ୍ରି କିଣିବେ, ପାନମହୁରି, ଧଣିଆ, ଏ ଲବଙ୍ଗ, ଗୁଜୁରାତି, ଏସବୁ ଶୁଭ ଜିନିଷ ହେଇଥାଏ, ମାଙ୍ଗଳିକ ଜିନିଷ। ଏସବୁ ଜିନିଷ ଆପଣ ଘରକୁ ଆଣନ୍ତୁ। ଝାଡୁ ହଉଛି ସବୁଠୁ ବେଷ୍ଟ ହେଇଥାଏ। ଏଇ ଦିନରେ ଝାଡୁ ମଧ୍ୟ କିଣା ଯାଇଥାଏ, ଝାଡୁ ବି କିଣିବେ। ଘରର ସିନ୍ଦୁର କିଣିବେ ଟୀକା ଦବା ପାଇଁକି। ଯାହା ସବୁ ଆବଶ୍ୟକ ଜିନିଷ ଆମର କିଣିବେ। ମିଠା କିଣିବେ, ଯଦି ବି ମିଠା ଖାଉନାହାନ୍ତି, ଗୁଡ଼ ବି କିଣିପାରିବେ, ମିଠା କିଣିପାରିବେ, ଚିନି କିଣିବେ। ଏସବୁ ଜିନିଷ କିଣା ଯାଇଥାଏ। ଅଳ୍ପ ଅଳ୍ପ କିଣିକି ଆଣିବେ, ପୂଜାରେ ଲଗେଇବେ ଆପଣ। ଆଜି ତ୍ରୟୋଦଶୀରେ ଆପଣ ବାଇଗଣ ଖାଇବେ ନାହିଁ। 1:51 ପରେ ବିରି ଖିଆ ଯାଇନଥାଏ, ତେଲ ବି ଲଗା ଯାଇନଥାଏ। କିନ୍ତୁ ଚତୁର୍ଦ୍ଦଶୀରେ ଆପଣ ଆଜି ସନ୍ଧ୍ୟାରେ ନହେଲେ କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ବଡିରେ ଲଗେଇକି ସ୍ନାନ କରିବେ। ଆଜି ଧନ୍ୱନ୍ତରୀ ହେଉଛନ୍ତି ଦେବ ବୈଦ୍ୟ। ସମୁଦ୍ର ମନ୍ଥନରୁ ଅମୃତ କଳସ ଧରିକି ବାହାରିଥିଲେ ଧନ୍ୱନ୍ତରୀ। ଆଜି ଆପଣ ଗୋଟେ କିଛି ମେଡିସିନ ଖାଆନ୍ତୁ ଓಂ ଧନ୍ୱନ୍ତରୀ ନମ କହିକି। ମେଡିସିନ ହଉଛି ଆୟୁର୍ବେଦିକର ହେଇଥିବ, ଅର କିଛି ଅଦା ରସ ଖାଇପାରିବେ, କିଛି ନାହିଁ। ଆପଣ ଗୋଟେ କିଛି ଅଦା, ପିପଳି, ତୁଳସୀ ପତ୍ର, ଗୁଜୁରାତି ଏସବୁକୁ କାଢା କରିକି ମଧ୍ୟ ଆପଣ ଓಂ ଧନ୍ୱନ୍ତରୀ ନମ କହିକି ପିଅନ୍ତୁ, ଯୋଉଟା ହେଲ୍ଥ ପାଇଁକି ବହୁତ ଭଲ। ଯେଉଁମାନେ ମେଡିସିନ ତ ନେଉଛନ୍ତି ରେଗୁଲାର ବେସିସରେ, ସେ ଆପଣ ଆଜି ଧନ୍ୱନ୍ତରୀ ନମ କହିକି ନିଅନ୍ତୁ। ଧନ୍ୱନ୍ତରୀ ଭଗବାନଙ୍କୁ ଆଜି ପୂଜା କରନ୍ତୁ। ଓಂ ଧନ୍ୱନ୍ତରୀ ନମଃ 108 ଥର ଜପି ପାରିବେ, 9 ଥର ବି ଜପ କରିପାରିବେ। ଆପଣ ଆଜି ଗୋଟେ ଗୁଆଟିଏ ରଖିକି ମଧ୍ୟ ଧନ୍ୱନ୍ତରୀ ନମ କହିକି ମଧ୍ୟ ଜପ କରିପାରିବେ। ଆପଣଙ୍କର ଆଜି ଯାହା ବି ସବୁ କିଣୁଛନ୍ତି, ସେଥିରେ ସବୁ ହଳଦୀ ଟିକେ ଲଗେଇଦେବେ। ଆଜିର ସୂର୍ଯ୍ୟ ଉଦୟ ସମୟ ଅଛି 5ଟା 42, ସୂର୍ଯ୍ୟାସ୍ତ 5ଟା 19। ଆଜିର ଶୁଭ ସମୟ 6ଟା 32ରୁ 8ଟା 50, 12ଟା 57ରୁ 2ଟା 58, 3ଟା 44ରୁ 3ଟା 50, ସନ୍ଧ୍ୟା 7ଟା 46ରୁ 9ଟା 26, ରାତ୍ର 11ଟା 56ରୁ 1:05। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 50ରୁ 5ଟା 16, କାଳବେଳା 11ଟା 31ରୁ 12ଟା 57, ବାରବେଳା 10ଟା 5ରୁ 11ଟା 31। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଫିକଲ୍ଟ ଅଛି କୌଣସି କାମକୁ ନେଇକି। ଆପଣ ଆଜି କୌଣସି କାମରେ ଦେଖି ଚାହିଁକି କରିବେ। ଛୋଟ ଛୋଟ କଥାରେ ଝୁଣ୍ଟି ବି ପଡିପାରନ୍ତି। ଆଜି କାହା ସହିତ ଟିକେ ମନାନ୍ତର ହେଇପାରେ। ଷ୍ଟିଲ୍ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ସବୁ ଭୁଲି ଯାଆନ୍ତୁ। ଆପଣ କୌଣସି କାମକୁ ନେଇକି କେହି ଆପଣଙ୍କୁ ବିରକ୍ତ କରିପାରନ୍ତି। ମେଷ ରାଶି, ଆପଣ ଆଜି କିଣିବାକୁ ଚାହୁଁଛନ୍ତି ତମ୍ବାର କିଛି କିଣାକିଣି କରିପାରିବେ। ତମ୍ବାର ସୂର୍ଯ୍ୟ କିଣିପାରନ୍ତି, ତମ୍ବାର ପାତ୍ର କିଣିପାରନ୍ତି ପାଣି ପିଇବା ପାଇଁକି। ହୋମର ଆପଣ ଅଗ୍ନି ତତ୍ତ୍ୱର ହୋମ କରିବା ପାଇଁକି ଯୋଉଟା ସବୁ ଦରକାର ହୁଏ, ତମ୍ବାର ପାତ୍ରୀ, ନହେଲେ ଘରରେ କିଛି କିଣାକିଣି କରିପାରିବେ। କିସମିସ କିଣନ୍ତୁ, ଗୁଡ଼ କିଣନ୍ତୁ, ମହୁ ବି କିଣନ୍ତୁ, ମସୁର ଡାଲି କିଣନ୍ତୁ। ଏସବୁ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ସୁଗନ୍ଧ ଫୁଲ, ଯେଉଁମାନଙ୍କର ଅଶ୍ୱିନୀ ମେଷ ଅଛି, ଆପଣ ଗଣେଶ ଭଗବାନ କିଣନ୍ତୁ, ସ୍ୱସ୍ତିକ ସିମ୍ବଲ କିଣନ୍ତୁ। ଯେଉଁମାନଙ୍କର ଦ୍ୱିଜା ମେଷ ଅଛି, ଲକ୍ଷ୍ମୀ ମା କିଣିପାରିବେ। କୃତିକା ଯେଉଁମାନଙ୍କର ଅଛି, ସୂର୍ଯ୍ୟର ପ୍ରତିମା କିଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେବ। କିଛି ପିଲାମାନଙ୍କୁ ନେଇକି ଖୁସି ରହିବେ, ଖାଇବା ପିଇବା ଭଲ ରହିବ। ଖୁବ ସୁନ୍ଦର ଦିନ ଅଛି। ବୃଷ ରାଶି, ଯେଉଁମାନଙ୍କର କୃତିକା ବୃଷ ଅଛି, ଆପଣ ସୂର୍ଯ୍ୟର ପ୍ରତିମା କିଣନ୍ତୁ। ବସ୍ତ୍ର ବି କିଣାକିଣି କରିପାରିବେ, ପରଫ୍ୟୁମ୍ କିଣିପାରିବେ। ଯେଉଁମାନଙ୍କର ରୋହିଣୀ ବୃଷ ଅଛି, ଆପଣ ଗଙ୍ଗା ଜଳ କିଣନ୍ତୁ, ରୂପାର କିଛି ସାମାନ କିଣନ୍ତୁ, ଫୁଲ ବି କିଣନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ଅଛି, ଆପଣ ତମ୍ବାର କିଛି ପାତ୍ର କିଣନ୍ତୁ। ଆପଣ ହନୁମାନଙ୍କର ଗଦା କିଣିପାରିବେ, ଗଣେଶଙ୍କର ସ୍ୱସ୍ତିକ କିଣିପାରିବେ, ତମ୍ବାର ସବୁ। ଆପଣ ଲାଲ ଫୁଲ କିଛି କିଣନ୍ତୁ, ମହୁ ଗୁଡ଼ ବି କିଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ପର୍ସନାଲ କାମର ଗ୍ରୋଥ କରିବେ, ଖାଇବା ପିଇବା ଭଲ ରହିବ, କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଯେଉଁମାନଙ୍କର ମୃଗଶିରା ଅଛି, ଆପଣ ତମ୍ବାର କିଛି ପାତ୍ର କିଣନ୍ତୁ, ଗଣେଶ ଭଗବାନ କିଣନ୍ତୁ। ଯେଉଁମାନଙ୍କର ଆର୍ଦ୍ରା ମିଥୁନ ଅଛି, ଆପଣ ଚନ୍ଦନ କିଣନ୍ତୁ, ପଇଡ଼ ବି କିଣନ୍ତୁ, ମହାଦେବଙ୍କର ତ୍ରିଶୂଳ କିଣନ୍ତୁ। ଆପଣ ହରିଡ଼ା ମଧ୍ୟ, ବାହାଡ଼ା ଏଗୁଡ଼ା ସବୁ କିଣାକିଣି କରିପାରିବେ। କିନ୍ତୁ ପୁନର୍ବସୁ ନକ୍ଷତ୍ର ଯେଉଁମାନଙ୍କର ଅଛି, ହଳଦୀ କିଣନ୍ତୁ, ବୁନ୍ଦି ଲଡ଼ୁ, କଦଳୀ, ହଳଦିଆ ବସ୍ତ୍ର କିଣିବେ, ସୁନା ବି କିଣିପାରିବେ, ପୂଜା ଘରର ସାମଗ୍ରୀ, ପୁସ୍ତକ କିଣିପାରିବେ, ଗୋଲ୍ଡେନ କଲରର ପେନ୍ କି ଚଷମା କିଣିପାରିବେ। କର୍କଟ ରାଶି, ଆପଣଙ୍କ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖୁସି ଉତ୍ସାହର ସହିତ କାମ କରିବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। କର୍କଟ ରାଶି, ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି, ଆପଣ ଗୋଲ୍ଡ କିଣିପାରିବେ, ହଳଦୀ କିଣିପାରିବେ, ବୁନ୍ଦି ଲଡ଼ୁ କିଣନ୍ତୁ, କେଶର ମଧ୍ୟ କିଣନ୍ତୁ। ଆପଣ କିଛି ବୁଟ ଡାଲି ଏ ମଧ୍ୟ କିଣାକିଣି କରିପାରିବେ। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର ଅଛି, ଆପଣ ଷ୍ଟିଲ୍ ଜିନିଷ କିଣିପାରିବେ, ସ୍ପୁନ୍ କିଣିପାରିବେ, ଲୁହାର କିଛି କିଣିପାରିବେ। ଆପଣ ଲବଙ୍ଗ କିଣନ୍ତୁ, ରାଶି ଲଡ଼ୁ ମଧ୍ୟ କିଣନ୍ତୁ। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଅଛି, ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତି ଆପଣ ଗୁଜୁରାତି କିଣନ୍ତୁ, ଝାଡ଼ୁ ବି କିଣନ୍ତୁ। ଆପଣ କିଛି ପରିବା ମଧ୍ୟ କିଣାକିଣି କରିପାରିବେ। ପିତ୍ତଳର ଜିନିଷ ଆପଣଙ୍କୁ ସୁଟ୍ କରିବ, ଆପଣ କିଣନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି କରିବେ। ପଇସା କୁଆଡ଼େ ଆସୁଛି, କୁଆଡ଼େ ଯାଉଛି, କିଛି ଜାଣିପାରିବେ ନାହିଁ। କାହା ସହିତ ଟିକେ କଥାବାର୍ତ୍ତାରେ କଟୁ କଥା ହେଇଯାଇପାରେ, କେୟାରଫୁଲ ରହିବେ। ସିଂହ ରାଶି, ଆପଣ ସିଂହ କିଛି କିଣିପାରିବେ, ଦେବୀ ମାଙ୍କୁ ଚଢ଼େଇବେ ବା ଆପଣ ଘରେ ରଖିବେ ମଧ୍ୟ। ଆପଣ ମୁକୁଟ କିଣିପାରନ୍ତି, ହେୟାର କ୍ଲିପ୍ ଝିଅମାନେ କିଣାକିଣି କରିପାରିବେ। ଯେଉଁମାନଙ୍କର ମଘା ନକ୍ଷତ୍ର ଅଛି, ଆପଣ ଗଣେଶ ଭଗବାନଙ୍କର ମୂର୍ତ୍ତି କିମ୍ବା ସ୍ୱସ୍ତିକ ଆପଣ କିଣାକିଣି କରିପାରିବେ। ତମ୍ବାର ଜିନିଷ କିଣନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ଅଛି, ବସ୍ତ୍ର, ପରଫ୍ୟୁମ୍, ଆପଣ ମିଠା ଜିନିଷ, ଡ୍ରାଏ ଫ୍ରୁଟ୍ସ କିଣନ୍ତୁ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ଅଛି, ଆପଣ ସୂର୍ଯ୍ୟଙ୍କର ପ୍ରତିମା, ତମ୍ବା ଜିନିଷ କିଣାକିଣି କରିପାରିବେ। ଅଖରୋଟ କିଣିବେ, ନଟ୍ସ ସବୁ ଯେଉଁ ଅଛି ତାକୁ କିଣିବେ, ତେଜପତ୍ର ମଧ୍ୟ ଆଣନ୍ତୁ। ତା ସହିତ ଆପଣ ବାଦାମ, ଅଞ୍ଜିରି ଏସବୁ କିଣାକିଣି କରିପାରିବେ। କନ୍ୟା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି କିଛି ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। ଅବଶ୍ୟ ଆଜି ଭଲ ଦିନ ଅଛି। କନ୍ୟା ରାଶି, ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ କନ୍ୟା ଅଛି, ଆପଣ ଅଖରୋଟ, ବାଦାମ, ପେସ୍ତା, କାଜୁ ସବୁ ଡ୍ରାଏ ଫ୍ରୁଟ୍ସ କିଣନ୍ତୁ, ଡାଳିମ୍ବ କିଣନ୍ତୁ, ତେଜପତ୍ର କିଣନ୍ତୁ। ଆପଣ ସୂର୍ଯ୍ୟଙ୍କର ଗୋଟେ ପ୍ରତିମା କିଣିପାରିବେ, ଲକେଟ୍ କିଣିପାରିବେ, ତମ୍ବାର ଜିନିଷ ବି କିଛି କିଣନ୍ତୁ। ଯେଉଁମାନଙ୍କର ହସ୍ତା କନ୍ୟା ଅଛି, ଆପଣ ରୂପା କିଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଉତ୍ତର ଫାଲ୍ଗୁନୀ, ଆପଣ ତମ୍ବାର କିଛି ପାତ୍ର କିଣିପାରିବେ। ଗୁଡ଼ କିଣନ୍ତୁ, ଅଟା ବି କିଣିବା ବହୁତ ଭଲ ରହିବ। କିନ୍ତୁ ହସ୍ତା ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣ ପର୍ଲ କିଣିପାରିବେ, ରୁଦ୍ରାକ୍ଷ କିଣିପାରିବେ। ଆପଣ ଖାଦ୍ୟ ଜିନିଷ, ଲିକ୍ୱିଡ଼ ସବୁ, କିଛି ହେଲ୍ଥ ପାଇଁକି ହେଲ୍ଥ ଡ୍ରିଙ୍କ ସବୁ କିଣାକିଣି କରିପାରିବେ।
ଅଟା ବି କିଣିପାରିବେ, ଆପଣଙ୍କ ପାଇଁକି ଭଲ ରହିବ। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ଅଛି, ଚିତ୍ରା କନ୍ୟା, ଆପଣ କିଛି ରେଡ୍ ପେନ୍ କିଣିପାରିବେ, ତମ୍ବାର ଏନିଥିଙ୍ଗ କିଣିପାରିବେ। ତା ସହିତ ମସୁର ଡାଲି, ଡାଲଚିନି, ମହୁ, ଗୁଡ଼ ଆକୁ କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଯେଉଁମାନଙ୍କର ଚିତ୍ରା ଅଛି, ଚିତ୍ରା ତୁଳା, ଆପଣ ଆପଣଙ୍କ ବଡିକୁ ସଜେଇଲା ପାଇଁକି କିଛି ଅର୍ଣ୍ଣାମେଣ୍ଟ କିଣିପାରିବେ, ବସ୍ତ୍ର କିଣିପାରିବେ, ଲାଲ ଫୁଲ ଘର ସଜେଇବା ପାଇଁକି କିଣିପାରିବେ। ଆପଣ ତମ୍ବାର ସ୍ପୁନ୍ କିଣନ୍ତୁ କିମ୍ବା ଆପଣ କିଛି ଗଣେଶ ଭଗବାନଙ୍କର ମୂର୍ତ୍ତି କିଣିପାରିବେ, ତାଙ୍କର ଆୟୁଧ ଯେଉଁ ଅଛି ସ୍ୱସ୍ତିକ, ଆକୁ କିଣିପାରିବେ ଘରେ ଲଗେଇବା ପାଇଁକି, ତମ୍ବା ପାତ୍ର ପାଣି ପିଇବା ପାଇଁକି ବି କିଣିପାରିବେ। ଯେଉଁମାନଙ୍କର ସ୍ୱାତି ତୁଳା ଅଛି, ସ୍ୱାତି ତୁଳା, ଆପଣ ବସ୍ତ୍ର କିଣନ୍ତୁ, ପଇଡ଼ କିଣନ୍ତୁ, ଆପଣ ପରଫ୍ୟୁମ୍ ମଧ୍ୟ କିଣାକିଣି କରିପାରିବେ। ଆପଣ ମହାଦେବଙ୍କର ତ୍ରିଶୂଳ, ଡମ୍ବରୁ ଏସବୁ କିଣାକିଣି କରିପାରିବେ। ମା ସରସ୍ୱତୀଙ୍କର ମୂର୍ତ୍ତି ମଧ୍ୟ କିଣାକିଣି କରିବେ। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ଅଛି, ଆପଣ ଚଣା, ହଳଦୀ, କଦଳୀ, ଆକୁ ହରିଡ଼ା ଆକୁ କିଣିପାରିବେ, ତ୍ରିଫଳା କିଣିପାରିବେ, ୟେଲୋ ବସ୍ତ୍ର କିଣନ୍ତୁ, ସୁନା ବି କିଣିପାରିବେ, ଆପଣଙ୍କୁ ଭଲ ରହିବ। କଦଳୀ, ବୁନ୍ଦି ଲଡୁ ଏସବୁ। ବିଛା ରାଶି, ଆଜି ବହୁତ ଲୋକ ସମ୍ପର୍କରେ ରହିବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବିଛା ରାଶି, ଆପଣଙ୍କର ଯେଉଁମାନଙ୍କର ବିଶାଖା ବିଛା ଅଛି, ବିଶାଖା ବିଛା, ଆପଣ ହଳଦୀ କିଣନ୍ତୁ, ଆପଣ ବୁଧ ଦ୍ୱାରକା ଗଛ ମଧ୍ୟ କିଣନ୍ତୁ, ବ୍ରହ୍ମଯଷ୍ଟି ଗଛ କିଣନ୍ତୁ। ଆପଣ ସ୍ପେଶାଲି ବ୍ରହ୍ମଯଷ୍ଟି ଜ୍ୟେଷ୍ଠା ପାଇଁକି ବୁଧ ଦ୍ୱାରକା ଗଛ କିଣିବେ। ଆପଣ ସୁନା କିଣିପାରିବେ, ୟେଲୋ ରଙ୍ଗର କିଛି ପେନ୍ କିଣିପାରିବେ, କଦଳୀ କିଣନ୍ତୁ କିମ୍ବା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇବା ପାଇଁକି କିଣାକିଣି କରିପାରିବେ। ସବୁ ଇମିଟେସନର ହାର କିଣିପାରିବେ, ଗୋଲ୍ଡେନ କଲର ଏନିଥିଙ୍ଗ ଜିନିଷ କିଣିପାରିବେ, ଆପଣଙ୍କୁ ବହୁତ ଶୁଭ ରହିବ। ଯେଉଁମାନଙ୍କର ଅନୁରାଧା ବିଛା ଅଛି, ଷ୍ଟିଲ୍ ଜିନିଷ ଆପଣ କିଣନ୍ତୁ, ତା ସହିତ ରାଶି ଲଡୁ କିଣନ୍ତୁ, ଶନି ଭଗବାନଙ୍କୁ କିଛି ତେଲ ବି କିଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବିଶାଖା ବିଛା, ଆପଣ ଚାମେଲି ତେଲ କିଣନ୍ତୁ, ରାଶି ତେଲ ଆଉ ସୋରିଷ ତେଲ ଅନୁରାଧା ବିଛା କିଣିବେ। ଆପଣ ଷ୍ଟିଲର କିଛି ଜିନିଷ, ଲୁହାର କିଛି ଜିନିଷ ବି କିଣାକିଣି କରିପାରିବେ। ଝାଡୁ ବି କିଣନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଗୁଜୁରାତି, ଲବଙ୍ଗ ଇଏ ବି ସବୁ କିଣାକିଣି କରନ୍ତୁ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା ଅଛି, ଆପଣ ଗଛ କିଣନ୍ତୁ, ପ୍ଲସ୍ ଆପଣଙ୍କ ପିତ୍ତଳର ଜିନିଷ କିଛି କିଣାକିଣି କରନ୍ତୁ। ଆପଣ ଗୋଟେ ଛୋଟ ଚେୟାର କିଣିପାରିବେ, ଆପଣଙ୍କର ଯୋଉ ଚେୟାରରେ ବସୁଛନ୍ତି ତାର କୁସନ କଭର କିଣିପାରିବେ। କାଠର କିଛି ଜିନିଷ ମଧ୍ୟ କିଣାକିଣି କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆପଣ ଗୁଜୁରାତି ମଧ୍ୟ କିଣିପାରିବେ। ଧନୁରାଶି, ଆଜି ବହୁତ କାମ ଅଛି, ବ୍ୟସ୍ତ ରହିବେ, ବିଭିନ୍ନ ଦାୟିତ୍ୱକୁ ନେଇକି ବି କାମ କରିବେ, ଆପଣଙ୍କ ପାଇଁକି କିଛି ଦାୟିତ୍ୱ ମିଳିବ। ଧନୁରାଶି, ଆଜି ଆପଣଙ୍କର ପସନ୍ଦର ଜିନିଷ କିଣିବା ସହିତ ଯେଉଁମାନଙ୍କର ମୂଳା ଧନୁ ଅଛି, ଆପଣ ଗଣେଶ ଭଗବାନ କିଣନ୍ତୁ, ଗଣେଶଙ୍କର ଆୟୁଧ କିଣନ୍ତୁ, ସ୍ୱସ୍ତିକ ସିମ୍ବଲ କିଣନ୍ତୁ, ଓଂ ବି କିଣିପାରିବେ। ଆପଣ କଦଳୀ ମଧ୍ୟ କିଣନ୍ତୁ, ଆପଣ ୟେଲୋ ରଙ୍ଗର କିଛି ବସ୍ତ୍ର ବି କିଣିପାରିବେ। ଯେଉଁମାନଙ୍କର ପୂର୍ବ ଆଷାଢ଼ ଧନୁ ଅଛି, ଆପଣ ବସ୍ତ୍ର କିଣନ୍ତୁ, ଧଳା ରଙ୍ଗର ବସ୍ତ୍ର କିଣନ୍ତୁ, ସୁଗନ୍ଧ ଜିନିଷ କିଣନ୍ତୁ, ପରଫ୍ୟୁମ୍ କିଣନ୍ତୁ। ତା ସହିତ ଆପଣ ଅରୁଆ ଚାଉଳ, ଚିନି, ମିଶ୍ରି, ପାନମହୁରି ଆକୁ ସବୁ କିଣାକିଣି କରିପାରିବେ। ଯେଉଁମାନଙ୍କର ଉତ୍ତର ଆଷାଢ଼ ମକର ଅଛି, ଉତ୍ତର ଆଷାଢ଼ ମକର, ଆପଣ ଗୋଟେ ସୂର୍ଯ୍ୟଙ୍କର ପ୍ରତିମା କିଣନ୍ତୁ, ସ୍ୱସ୍ତିକ ସିମ୍ବଲ କିଣନ୍ତୁ, ଆପଣ ବୁନ୍ଦି ଲଡୁ, କଦଳୀ, ହଳଦୀ ଏସବୁ କିଣିପାରିବେ, ତ୍ରିଫଳା ମଧ୍ୟ କିଣିପାରିବେ। ମକର ରାଶି, ଆଜି ଭାଗ୍ୟ ସାଥୀ ଦେବ, କାମ ବି ଭଲରେ ହେଇଯିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ମକର ରାଶି, ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଉତ୍ତର ଆଷାଢ଼ ମକର ଅଛି, ସୂର୍ଯ୍ୟଙ୍କର ପ୍ରତିମା କିଣିପାରିବେ, ତମ୍ବାର ପାତ୍ର କିମ୍ବା ପାତ୍ରୀ କିଣିପାରିବେ, ପାଣି ପିଇବା ପାଇଁକି ତମ୍ବାର ଗୋଟେ ବାସନ କିଣନ୍ତୁ, ବଟଲ ବି କିଣିପାରିବେ। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର ଅଛି, ଶ୍ରବଣା ମକର, ଆପଣ ରୂପାର ଜିନିଷ କିଣନ୍ତୁ, ରୂପାର ଚନ୍ଦ୍ରମା କିଣନ୍ତୁ, ରୂପାର ପାତ୍ର କିଣନ୍ତୁ, ସ୍ପୁନ କିଣନ୍ତୁ, ରୂପା ଛଡ଼ା ପଲ୍ କିଣିପାରିବେ, ରୁଦ୍ରାକ୍ଷ କିଣିପାରିବେ, ଅଟା ମଧ୍ୟ କିଣିପାରନ୍ତି ଆପଣ, କାଜୁ କିଣନ୍ତୁ, ଏସବୁ ଆପଣଙ୍କୁ ଭଲ ରହିବ। ଯେଉଁମାନଙ୍କର ଧନିଷ୍ଠା ମକର ଅଛି, ଧନିଷ୍ଠା ମକର, ଆପଣ ତମ୍ବାର କିଛି ଦ୍ରବ୍ୟ କିଣାକିଣି କରନ୍ତୁ। ଗଣେଶ ଭଗବାନଙ୍କର ପାତ୍ର, ଗଣେଶ ଭଗବାନଙ୍କୁ ପ୍ରସାଦ ଚଢ଼େଇବା ପାଇଁ କି ଗୋଟେ ପାତ୍ର କିଣିପାରିବେ, ତ୍ରିଶୂଳ କିଣିପାରିବେ, ଆପଣ ବାସନ ମଧ୍ୟ କିଣିପାରିବେ, ଘଣ୍ଟା ବି କିଣିପାରିବେ। ଆପଣଙ୍କ ପାଇଁକି ଭଲ ରହିବ। କୁମ୍ଭ ରାଶି, ଆପଣ ଆଜି କିଛି ପରିବର୍ତ୍ତନ ହବ, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ ଆଜି। କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ, ରାଇଟ୍ କାମ କରନ୍ତୁ, ରଙ୍ଗ କାମରେ ପଶନ୍ତୁ ନାହିଁ। ଯେଉଁମାନଙ୍କର ଧନିଷ୍ଠା କୁମ୍ଭ ଅଛି, ଆପଣ ଗୋଟେ ତମ୍ବାର ଗ୍ଲାସ୍ କିଣିପାରିବେ, ତମ୍ବାର ଏନିଥିଙ୍ଗ କିଣିପାରିବେ, ବେଲ୍ଟ ଆପଣ କିଣିପାରିବେ। ଆପଣ ଡାଳିମ୍ବ କିଣନ୍ତୁ ଖାଦ୍ୟ ହିସାବରେ, ବସ୍ତ୍ରରେ ରେଡ୍ କଲର ବସ୍ତ୍ର କିଣନ୍ତୁ। ଆପଣ ଘଣ୍ଟା ବି ମଧ୍ୟ କିଣିପାରିବେ। ଯେଉଁମାନଙ୍କର ଶତଭିଷା କୁମ୍ଭ ଅଛି, ପଇଡ଼ କିଣନ୍ତୁ, ଆପଣ ବସ୍ତ୍ର କିଣନ୍ତୁ, ବୁକ୍ସ କିଣନ୍ତୁ, ପେନ୍ କିଣନ୍ତୁ। ଆପଣଙ୍କ ପାଇଁକି ଛତା ବି କିଣିପାରିବେ, ଭଲ ରହିବ। ଖାଦ୍ୟରେ ଆପଣ କାଜୁ, କିସମିସ ଏସବୁ କିଣାକିଣି କରିପାରିବେ। ଚନ୍ଦନ କିଣନ୍ତୁ, ବେଷ୍ଟ ରହିବ। ଯେଉଁମାନଙ୍କର ପୂର୍ବ ଭାଦ୍ର କୁମ୍ଭ ଅଛି, ଆପଣ ହଳଦୀ କିଣିବେ, ହଳଦିଆ ବସ୍ତ୍ର କିଣିପାରିବେ, କଦଳୀ, ଅମୃତଭଣ୍ଡା, ଅରେଞ୍ଜ ଆକୁ କିଣାକିଣି କରିପାରିବେ, ସୁନା କିଣିପାରିବେ, ରୁଦ୍ରାକ୍ଷ, ଧର୍ମ ପୁସ୍ତକ, ଗୀତା ଏସବୁ କିଣାକିଣି କରିପାରିବେ। ମୀନ ରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ଯାତ୍ରା ମଧ୍ୟ ହବ, ବହୁତ ବଢିଆ କାମ ଆଜି ହବ, ଖୁସି ରହିବେ। ମୀନ ରାଶି, ଯୋଉମାନଙ୍କର ପୂର୍ବ ଭାଦ୍ର ମୀନ ଅଛି, ଆପଣ ହଳଦୀ, କଦଳୀ, ଚଣା, ସୁନା କିଣିପାରିବେ। ଆପଣ ଅର୍ଣ୍ଣାମେଣ୍ଟ କିଣିପାରିବେ, ଗୋଲ୍ଡେନ କଲର କିଛି ବି। ଆପଣ ଚଷମା କିଣନ୍ତୁ, ୱାଚ୍ କିଣନ୍ତୁ, ବହୁତ ଭଲ ରହିବ। ସ୍ପେକ୍ଟ ମଧ୍ୟ କିଣନ୍ତୁ। ଯୋଉମାନଙ୍କର ଉତ୍ତର ଭାଦ୍ର ମୀନ ଅଛି, ଆପଣ ଷ୍ଟିଲର କିଛି ଜିନିଷ କିଣନ୍ତୁ, ପାତ୍ର କିଣନ୍ତୁ, ଗ୍ଲାସ, ସ୍ପୁନ କିଣନ୍ତୁ, କଜଳ କିଣନ୍ତୁ। ଆପଣ ବିରି ମଧ୍ୟ କିଣାକିଣି କରିପାରିବେ, ଲବଙ୍ଗ, ଗୁଜୁରାତି କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯୋଉମାନଙ୍କର ରେବତୀ ମୀନ ଅଛି, ଆପଣ ପିତ୍ତଳର କିଛି ବାସନ କିଣନ୍ତୁ, ମୟୂରପୁଚ୍ଛ ମଧ୍ୟ କିଣିପାରିବେ। ଉତ୍ତର ଭାଦ୍ର ନକ୍ଷତ୍ର, ରେବତୀ ନକ୍ଷତ୍ର ଆପଣ ମଧ୍ୟ କିଣିପାରିବେ। ଆପଣ ବହି କିଣନ୍ତୁ, କିଛି ଗଛ ମଧ୍ୟ କିଣନ୍ତୁ, ଗୁଜୁରାତି କିଣନ୍ତୁ, ପିଜୁଳି, ଆପଣଙ୍କ ପିଜୁଳି, ଅଙ୍ଗୁର ଏସବୁ ଆପଣଙ୍କ ପାଇଁକି ଶୁଭ ରହିବ। ଧନ୍ୟବାଦ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଘର ଦ୍ୱାର ସବୁ ସୁଗନ୍ଧଯୁକ୍ତ ରଖନ୍ତୁ, ଝୁଣା ଧୂପ ଦିଅନ୍ତୁ, ଗୋଟେ ଦୀପ ଅକ୍ଷତ ଲଗେଇ ଦିଅନ୍ତୁ, ଗୋଟେ ଚାରିମୁଖୀ ଦୀପ ଲଗାନ୍ତୁ। ଏଇ ଚାରି ଧନ୍ୱନ୍ତରୀ ଠାରୁ 5 ଦିନ ଆକ୍ଚୁଆଲି କୁହାଯାଇଥାଏ ଯେ ଦୀପାବଳି ଉତ୍ସବ। ଚାରିମୁଖୀ ଦୀପ ଗୋଟେ ଲଗେଇ ଦିଅନ୍ତୁ, ପୁରା 3 ଦିନ ଯାକ ଜଳିବ। 4-5 ଦିନ ଜଳିବା ବି ବହୁତ ଶୁଭ ହେଇଥାଏ। ତା ସହିତ ଆପଣ ଆଜି ବେଶୀ ଯାହା ଆଜି କିଣିଲେ ଆଉ କିଣିବାକୁ ଚାହିଁବେ ନାହିଁ, ଖର୍ଚ୍ଚ ବେଶୀ କରିବେ ନାହିଁ। ଆଜି ଯଦି ଆପଣ ଝିଟିପିଟି ଦେଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆଉ ଘର ଦ୍ୱାରକୁ ସୁଗନ୍ଧ ଯୁକ୍ତ ରଖିବେ, ମନ୍ତ୍ର ସ୍ଲୋରେ ଲଗେଇବେ, ବହୁତ ପଜିଟିଭ ଭାଇବ୍ରେସନ ମିଳିବ ଆଉ ଆଶୀର୍ବାଦ ବି ମିଳିବ। ଧନ୍ୟବାଦ।